ଦେଖନ୍ତୁ, ସକାଳୁ ସକାଳୁ ମୋ ମା ଆଜି ସକାଳୁ ଉଠୁ ଉଠୁ ପୂଜା ସେ କରିଦେଉଛି। ଗାଧୁଆ ପୂଜା ସରିଲା ଆଉ ତା ପାଇଁ ଖାଇବାକୁ ବି ବଢ଼ା ହେଇଛି। ଇଏ ପୂଜା କାର୍ଯ୍ୟକ୍ରମରେ ଲାଗିଛି। ଏ ଗୋଟେ ଫ୍ରାଇ ରାଇସ୍ ଗୋଟେ କରିଛନ୍ତି, ଆଚାର ଟିକେ ଦେଇଛନ୍ତି ମ୍ୟାଡ଼ାମ। ଆଉ ସକାଳୁ ଉଠିକି ମ୍ୟାଡ଼ାମ କରିଦିଅନ୍ତି ସବୁ ଯାକ। Madam, good morning.
ଶୁଭ ସକାଳ।
ଶୁଭ ସକାଳ।
ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏପଟ ତ ସାନ ଯାଇଛି ବାଥରୁମ ଗାଧେଇବାକୁ, ଆଉ ଇଏ ତ ଚଲେଇଛି ଏପଟ। ଆଉ ଜଲ୍ଦି ଖାଇକି ଆମକୁ ସ୍କୁଲ ନେଇକି ଛାଡ଼ିଦବା।
କିଛି ପିଲା ଜଲ୍ଦି ଆଇଲେ ଖୁଆଇବି ବୋଲିକି ଯେ ଇଏ ପୂଜା ସାରିକି ଆଉନି, ସେ ଗାଧେଇକି ଆଉନି।
ହଁ ପରା। ଏ ମା, ଟାଇମ ହେଲା ଲୋ ଧନ ସାନ। ତୁ ଯା ବୋଲ, ଯିବୁ ସ୍କୁଲ ଯିବି କି? ଏ କେତେ ବୁଲୁଛି?
ମିଷ୍ଟି କହିଲା ଭଳିଆ ଲାଗିଲା ଟିକେ।
ହଁ, ଏ ମିଷ୍ଟି, ମିଷ୍ଟି, ମିଷ୍ଟି ଟିକେ କହିଲୁ ତୋତେ ଜଣା ପଡୁନି ଟାଇମ, ତୋ ଲାଗି ମୋର ଲେଟ୍ ହଉଛି ବୋଲ, ଜଲ୍ଦି ଖା।
ମୁଁ କହିଲି।
ହେଲୋ ଡିପ୍ସି, ତୋ ଲାଗି ମୋର ଲେଟ୍ ହଉଛି, ଜଲ୍ଦି କରେ।
ତୁ ଅଟୋରେ ଯିବୁ ବୋଲି।
ତୁ ଅଟୋରେ ଯିବୁ, ମୁଁ ଦାଦାଙ୍କ ସହିତ ଯିବି।
ଶୁଭା ଯାଉନି, କାଲୁଣି ହେଇଗଲା ସେ। ତ ସେମାନେ ଦେଖନ୍ତୁ, ଆଉ ପିଲା ଯାକ ସ୍କୁଲକୁ ନେବେ ବୋଲିକି ଆମର ବିନ୍ସ ଆଳୁ ଭଜା ଗୋଟେ ହେଇଗଲାଣି ଏପଟ। ଏପଟ ଫ୍ରାଏ ରାଇସ୍ ସକାଳୁ କରିଦେଇଥିଲେ। ଆଉ ଏପଟେ ଡାଲି ଗୋଟେ ହେଇଯାଇଛି, ଏପଟେ ଭାତ ଗୋଟେ ହେଇଯାଇଛି। ମୋ ସାନ ମା, ମାମା, ଗୁଡ୍ ମର୍ଣ୍ଣିଂ।
Good morning.
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏପଟ ସାଥୀ ତାଙ୍କୁ ଦୀପ୍ସିମାକୁ ରେଡି କରୁଛନ୍ତି ଏପଟ। ଆଉ ମିଷ୍ଟି ମା ଏପଟ ଖାଇବାରେ ଲାଗିଲାଣି, ପୂଜା ସରିଲା, ତାର ଖାଇବାରେ ଲାଗିଛି ଏବେ। ଜଲ୍ଦି ଜଲ୍ଦି ଖାଇଦବ, ତାପରେ କୁଆଡ଼େ ଯିବ?
ସ୍କୁଲ।
ଆଜି କଣ ଅଛି ମା?
ଆଜି ମୋ ଡାନ୍ସ ଅଛି ନା।
କେନ୍ ଡ୍ୟାନ୍ସ କରିବୁ? କେନ୍ ଡ୍ୟାନ୍ସ କରିବୁ?
ଟିକେ ଦେଖିଦେଲ, ଆମେ ଟିକେ ଦେଖିବୁ ତ ଡ୍ୟାନ୍ସ ଟିକେ।
ଷ୍ଟାଇଲ ମାରିକି ଡ୍ୟାନ୍ସ କରିବୁ, ଗଲା ଆଉ।
ମମି ଗୀତା ଆମର
ଡାନ୍ସ କରି ଦେଖଉଛନ୍ତି, ତାପରେ ତମମାନେ କରୁଛ, ହେଲା ଆଉ।
ଆଉ ଆସିଲା ବେଳକୁ ଦେଖିଲି ଯେ ସ୍ୱାତି ଏଇଠି ପିଲାଙ୍କର ଟିଫିନ ବ୍ୟାଗ୍ ରେଡି କରୁଛନ୍ତି। ହେଇଗଲା କି? ଦେଖିକି ଦେଖିକି ପଡ଼ିବ। ହେଇଗଲା କି? ଇଏ ନ ଖାଇପାରିବାରୁ ଆମ ସ୍ୱାତି ଆସିକି ତାକୁ ଖୁଆଉଛନ୍ତି। ସେ ସ୍କୁଲରେ କେମିତି ଖାଉଛି ଭଗବାନଙ୍କୁ ଜଣା।
ସ୍କୁଲରେ ତ ଚିକଣ କରି ଖାଇ ଦଉଛି, ଗୋଟେ ଭାତ ତଳେ ପକଉନି କହୁଛି।
ହଁ କିଲୋ, ସତେ କି?
ଏ ମିସ୍ ମାନଙ୍କୁ ଡର ସେଠି।
ହଁ।
ମାକୁ କିଏ ଖାତିର କରୁଛି ଘରେ?
ହଁ।
ଚୁଟିଟା ଠିକ କରିବୁ, ତାଙ୍କ ଥାଉ।
ଥାଉ, ଆସ, ମୁଁ ନହେଲେ କୁଣ୍ଡେଇ ଦେବି ଆନ।
ନା ନା, ଥାଉ।
ନା ନା, ଝାମ୍ପରା ହେଇକି ଅଛି।
ଅଛି, ଟାଇମ୍ ଅଛି, ଆସ ଜଲ୍ଦି ଏଠିକି।
ଏଇଠି ମୁଁ ସାନ ମାକୁ ଖୁଆଉଛି ବୋଲି ତା ଡେଡି ବଡ଼ ଝିଅର ଚୁଟି ପକେଇ ଦଉଛନ୍ତି। କାହିଁକି ବୋଲେ ମୁଁ ଇଆଡ଼େ ଏଙ୍ଗେଜ ହେଇଯାଇଛି। ବାପା ଝିଅର ଚୁଟି ପକେଇ ଦଉଛନ୍ତି ଆଉ।
ଟିକେ ଝାମ୍ପରା ଝାମ୍ପରି।